ବନ୍ଧୁଗଣ, ଆପଣଙ୍କର ସୁଗାର ୪୮୦ ହେଉ କି ୫୮୦, କେତେ ବି ପୁରୁଣା ଡାଇବେଟିସ୍ ଭଳି ସମସ୍ୟା ହେଉ, ଆଜିର ଏହି ରେମେଡ଼ି କେବଳ 3 ଦିନରେ ଆପଣଙ୍କର ସୁଗାରକୁ କଣ୍ଟ୍ରୋଲ କରିଦେବ। ଆଜି ମୁଁ ଆପଣଙ୍କୁ ଏମିତି ଏକ ନ୍ୟାଚୁରାଲ ହୋମ୍ ରେମେଡ଼ି ବନାଇବା ଶିଖାଇବି, ଯାହାର ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କର ମଧୁମେହ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଡାଇବେଟିସ୍ ପାଇଁ ଯଦି ଆପଣ ଏଲୋପାଥିକ୍ ମେଡ଼ିସିନ ଖାଇ ବୋର୍ ହୋଇଗଲେଣି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଅନେକ ସାଇଡ଼୍ ଇଫେକ୍ଟ ମଧ୍ୟ ପକାଇଥାଏ, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜିର ଏହି ରେମେଡ଼ିକୁ ଶେଷ ଯାଏ ନିହାତି ଦେଖନ୍ତୁ। ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଦାନା। ଆୟୁର୍ବେଦ ଅନୁସାରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ମେଥି ଦାନାଠୁ ଅଧିକ ଲାଭଦାୟକ ଜିନିଷ ଆଉ କିଛି ବି ନାହିଁ। ଆପଣଙ୍କୁ ଏହାର କେମିତି ପ୍ରୟୋଗ କରିବାକୁ ହେବ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ହେଲେ ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଯେଉଁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ, ତାହା ପ୍ରଥମେ ଜାଣିବା। ଏଠାରେ ମୁଁ ମେଥି 15 ଗ୍ରାମ ମାତ୍ରାରେ ନେଇଅଛି। ଦ୍ୱିତୀୟରେ ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ମଧୁମେହ ବା ଡାଇବେଟିସ୍ ମିଠା ଖାଇବା କାରଣରୁ ହୋଇନଥାଏ। ଆମ ଶରୀରରେ ଥିବା ପେନକ୍ରିଏଟିକ୍ ସେଲ୍ସ ଯେବେ ତାହା ଧୀରେ ଧୀରେ ଡିଆକ୍ଟିଭେଟ୍ ହେବାକୁ ଲାଗିଥାଏ, ତେବେ ଯାଇ ଆମକୁ ଡାଇବେଟିସ୍ ହୋଇଥାଏ। ଆମ ପୂର୍ବପୁରୁଷମାନେ ମିଠାର ବହୁତ ଅଧିକ ସେବନ କରୁଥିଲେ, ହେଲେ ସେମାନଙ୍କୁ ଡାଇବେଟିସ୍ ହେଉନଥିଲା। ଏହା ଏକ ଭ୍ରମ ଧାରଣା ଅଟେ। ହେଲେ ଯେଉଁମାନଙ୍କୁ ଡାଇବେଟିସ୍ ହୋଇସାରିଛି, ସେମାନେ ମିଠା ଖାଇବା କଥା ନୁହେଁ, କାରଣ ସେମାନଙ୍କ ପାଇଁ ମିଠା ବିଷ ସମାନ ହୋଇଥାଏ। ତେବେ ଏହି ଭୁଲ ଧାରଣା ଠାରୁ ଦୂରେଇ ରୁହନ୍ତୁ କି ଆପଣଙ୍କୁ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୋଇଯିବ। ପେନକ୍ରିଏଟିକ୍ ସେଲ୍ସ ଡିଆକ୍ଟିଭେଟ୍ ହେବା କାରଣରୁ ଡାଇବେଟିସ୍ ହୋଇଥାଏ। ଜିରା ଆପଣଙ୍କର ପେନକ୍ରିଏଟିକ୍ ସେଲ୍ସକୁ ରିଆକ୍ଟିଭ୍ କରିବାରେ ସାହାଯ୍ୟ କରିଥାଏ। ଏଥିରୁ ଏମିତି ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଶରୀରରେ ଯେଉଁ ଇନ୍ସୁଲିନ୍ ଫ୍ଲକ୍ଚୁଏସନ୍ ହୋଇଥାଏ, ତାହାକୁ କଣ୍ଟ୍ରୋଲ କରିବାରେ ଏବଂ ତାହାକୁ ବାଲାନ୍ସ ରଖିବାରେ ସାହାଯ୍ୟ କରିଥାଏ। ଜିରା ମଧ୍ୟ 15 ଗ୍ରାମ ମାତ୍ରାରେ ମୁଁ ଏଠାରେ ନେଇଅଛି। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ପ୍ରାଚୀନ କାଳରୁ ପେଟ ସମ୍ବନ୍ଧିତ ସମସ୍ୟା ପାଇଁ ଜୁଆଣିର ପ୍ରୟୋଗ ହୋଇଆସୁଛି। ଖାସ୍ କରି ଏହା କନଷ୍ଟିପେସନ୍ ଭଳି ସମସ୍ୟା ଠିକ୍ କରିବା ପାଇଁ ପ୍ରୟୋଗ ହୋଇଆସୁଛି। ହେଲେ ଅନେକ ଲୋକଙ୍କୁ ଜଣାନଥିବ, ଡାଇବେଟିସ୍ ପାଇଁ ମଧ୍ୟ ଜୁଆଣିର ପ୍ରୟୋଗ ହୋଇଥାଏ। ଏହା ମଧ୍ୟ ଆପଣ 15 ଗ୍ରାମ କ୍ୱାଣ୍ଟିଟି ନିଅନ୍ତୁ। ଯେତିକି ମାତ୍ରାରେ ମୁଁ ଆପଣଙ୍କୁ ଏହା କହୁଛି, ସେତିକି ମାତ୍ରାରେ ଆପଣଙ୍କୁ ଏହା ନେବାକୁ ହେବ। ସେହି ମାତ୍ରାରେ ନେଇ ଆପଣ ଏହି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହି ପାଉଡ଼ରକୁ ଆପଣ ଶୀତ ଦିନରେ ଏକ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ବର୍ଷା ଦିନମାନଙ୍କରେ ଏକ ସପ୍ତାହ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। ଗରମ ଦିନମାନଙ୍କରେ 1ରୁ 2 ସପ୍ତାହ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। ମୁଁ ଆପଣଙ୍କୁ ଏହା ଅଳ୍ପ କ୍ୱାଣ୍ଟିଟିରେ ବନେଇ ଦେଖାଉଛି। ଆପଣ ଚାହିଁଲେ ଏହାକୁ ଡେଲି ଅଧା ଅଧା ଚାମଚ ନେଇ ବନେଇ ପାରିବେ ବା ଏହାକୁ ଅଧିକ ମାତ୍ରାରେ ବନେଇ ଷ୍ଟୋର କରି ରଖିପାରିବେ। ମୁଁ ଏଠାରେ ପ୍ରଥମ ତିନୋଟି ସାମଗ୍ରୀକୁ ଅଧା ଅଧା ଚାମଚ ନେଇଗଲି। ଏବେ ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଭଜା ସୋଲା। ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଜବରଦସ୍ତ ହୋଇଥାଏ। ଡାଇବେଟିସ୍ କାରଣରୁ ପୁରୁଷଙ୍କ ପୁରୁଷତ୍ୱ କମିଯାଏ, ଏନର୍ଜି ଲେଭେଲ୍ ବହୁତ ଡାଉନ୍ ହୋଇଯାଏ, ଓଜନ କମ୍ ହେବାକୁ ଲାଗିଥାଏ, ଆଖି ଦୁର୍ବଳ ହୋଇଯାଏ। ଏହାଛଡ଼ା ମଧୁମେହ ଆପଣଙ୍କର କିଡ଼ନୀକୁ ମଧ୍ୟ ବହୁତ ଅଧିକ କ୍ଷତି ପହଞ୍ଚାଇଥାଏ। ଏହି ସମସ୍ତ ଜିନିଷରୁ ବଞ୍ଚିବା ପାଇଁ ଆପଣ ଏହି ରିମେଡ଼ିର ପ୍ରୟୋଗ ନିହାତି କରନ୍ତୁ। ଆଜି ଯେଉଁ ଆମେ ଚୂର୍ଣ୍ଣ ବନାଉଛେ, ତାହାକୁ ଆପଣ ଡେଲି ବେସିସ୍ରେ କମ୍ ସେ କମ୍ ଦେଢ଼ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ନେବାକୁ ହେବ। ତାପରେ ଆପଣ ଏହାର ସେବନ ବନ୍ଦ କରିଦିଅନ୍ତୁ। ଆପଣ ଏକ ତାୱା ଗ୍ୟାସରେ ବସାନ୍ତୁ। ଚେଷ୍ଟା କରନ୍ତୁ ଲୁହା ତାୱାର ବ୍ୟବହାର କରିବା ପାଇଁ। ଲୁହା ତାୱାରେ ଏହାକୁ ଭାଜିବା ଦ୍ୱାରା ଏଥିମଧ୍ୟକୁ ଆଇରନ୍ ଆସିଥାଏ, ଯାହା ଆସିବା ନିହାତି ଆବଶ୍ୟକ। ଏଠାରେ ମୁଁ ପ୍ରଥମେ ଯେଉଁ ତିନୋଟି ସାମଗ୍ରୀ ନେଇଥିଲି, ତାହାକୁ ପକାଇ ଅଳ୍ପ ଡ୍ରାଏ ରୋଷ୍ଟ କରିନେବି। ବିନା ତେଲରେ ଆପଣ ଏହାକୁ ଅଳ୍ପ ଭାଜି ନିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ତାପରେ ଆପଣ ଏଥିରେ 15 ଗ୍ରାମ ମାତ୍ରାରେ ଭଜା ସୋଲା ପକାନ୍ତୁ। ସମ ପରିମାଣରେ ସମସ୍ତ ସାମଗ୍ରୀକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ଏହାର ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଚେଷ୍ଟା କରନ୍ତୁ ଏହାକୁ ପଥରରେ ଛେଚିବା ପାଇଁ। ଏହାକୁ ପଥରରେ ପେଶି ଗୁଣ୍ଡ କଲେ ଏଥିରୁ କୌଣସି ବି ନ୍ୟୁଟ୍ରିଏଣ୍ଟସ୍ କମ୍ ହୋଇନଥାଏ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଏଥିପାଇଁ ଆପଣ ଏକ ଗ୍ଲାସ୍ ନର୍ମାଲ ପାଣି ନିଅନ୍ତୁ।
ଚେଷ୍ଟା କରନ୍ତୁ ତମ୍ବା ପତ୍ରର ପାଣି ନେବା ପାଇଁ। ଏବେ ଏଥିରେ ଆପଣ ଗୋଟେ ଚାମଚ ଏହି ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ଏହାକୁ ମିକ୍ସ କରିଦିଅନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। କଣ୍ଟିନ୍ୟୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ତାପରେ ଏହାର ସେବନ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହୋଇଯିବ। ଏହା ସହିତ ପ୍ରତିଦିନ ସକାଳୁ ଖାଲି ପାଦରେ ମାଟି ଉପରେ ନିହାତି ଚାଲନ୍ତୁ। ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବା ପାନକ୍ରିଆଟିକ୍ ସେଲ୍କୁ ରିଆକ୍ଟିଭ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାଛଡ଼ା ଯଦି ସମ୍ଭବ ମାଟିରେ ସ୍ନାନ କରନ୍ତୁ। ଘର ଆଖପାଖରେ ମାଟି ନେଇ ଆସନ୍ତୁ, ତାହାକୁ ପାଣିରେ ଗୋଳେଇ ଦେହରେ ଲଗାନ୍ତୁ। କିଛି ସମୟ ତାହାକୁ ରହିବାକୁ ଦିଅନ୍ତୁ। ମାଟି ଶୁଖିଗଲେ ସ୍ନାନ କରନ୍ତୁ। ଏହା ମଧ୍ୟ ଆପଣଙ୍କର ଡାଇବେଟିସ୍କୁ ଚମତ୍କାରୀ ଉପାୟରେ କଣ୍ଟ୍ରୋଲ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।